ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୋ ପୁଅ ଆଜି ଉଠି ଯାଇଛି ଆଉ ମୋତେ ଦେଖି ଦେଖି ହସୁଛି। କହିଦେ ଏବେ କହ, ହାଇ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ। ଆଉ ମୁଁ ବହୁତ ଦୁଷ୍ଟ ହେଉଛି। ଦୁଷ୍ଟ ହଉଛୁ? ବହୁତ ଦୁଷ୍ଟ ହଉଛୁ ତୁ। ଏଇ ମୋ ପୁଅ ସକାଳୁ ଉଠିକି ନିଦ ମାଉସୀ ଦିଏ ମାଉସୀ ଗୀତ ଗାଇଲାଣି। ନା, ତା ନିଦ ଛାଡ଼ିନି। ଆଇ ବନ୍ଦ କରିକି ରଖିଛି ନା ଖୋଲା କରିକି ରଖିଛୁ ରେ? ହାତ ହଲେଇକି ଟିକେ ତ ହାଇ କହିଦେ। ନା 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 ନା। କିଚେନକୁ ଆସିଗଲି। କିଚେନଟା ଟିକେ ଶୀଘ୍ର ଶୀଘ୍ର ରୋଷେଇବାସ କରିଦିଏ, ଖାଇକି ବାହାରିବେ। ଜଳଖିଆ ଟିକେ କରିଦେଉଛି, ତାପରେ ମୋ ପୁଅର ବି କାମ କରିବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ଏଟା କିଚେନରେ ଆସିଗଲି, ଜଳଖିଆ ବନଉଛି। ଏପଟେ ତରକାରୀ ବନେଇ ଦେଉଛି, ତରକାରୀ ବସେଇଦେବି, ତାପରେ ରୋଷେଇ ଘର ସବୁ ସମଟା ଟିକେ ସଜାସଜି କରିଦେବି। ମସଲା କଷି ଦେଉଛି। ସକାଳେ ଟିକେ ବହୁତ ବିଜି ଥାଏ ତ ସବୁ କାମ କଲା ବେଳକୁ ବହୁତ ବ୍ୟସ୍ତ ଲାଗେ। ପୁଅ ବି ଶୋଇଥାଏ, ସେ ଉଠେନି। ଏବେ କିନ୍ତୁ ପୁଅ ମୋ ପାଖରେ ଅଛି, ତା ଆବାଜ ଶୁଣାଯାଉଥିବ, ତା ପାଇଁ ସରି। କ'ଣ କରିବି, ସେ ମୋ ପାଖରେ ହିଁ ଥିବ, ଯିବନି। ଯେତେ ଯା ଯା କଲି ଗଲାନି, ତ ଅଛି ପାଖରେ, ସେ ଖେଳୁଛି। ସେମିତି କିଛି ସ୍ପେଶାଲ ରେସିପି ନାହିଁ, ମୁଁ ଖାଲି ଜଳଖିଆ ବନଉଛି ସକାଳରେ। କ'ଣ କେମିତି କରିଲି ତାହା ହିଁ ଆପଣମାନଙ୍କ ସହିତ ସେୟାର କରିଦେଉଛି।
ତରକାରୀ ବସେଇଦେଲେ ଅଟା ଦଳିଦେବା, ବାସନ ଗୁଡ଼ା ଟିକେ ରଖିଦିଏ, ତାପରେ ଅଟା ଦଳିବା।
ଏବେ ତରକାରୀ ବସେଇ ସାରିକି ଏବେ ମୁଁ ବାସନ ଫାସନ ସବୁ ରଖିଦେଉଛି। ବସେଇଦେଲି, ସେ ହେବା ଭିତରେ ଏଗୁଡ଼ା ସବୁ ରଖାରଖି କରିଦେବି, ଅଟା ଫଟା ଦଳିଦେବି, ଅଧା ଅଧି କାମ ସବୁ ସରେଇଦେବି। ସେପଟେ ଦିଦି ପୂଜା କରୁଛନ୍ତି। କିଚେନରେ ବାସନ ଫାସନ ସବୁ ରଖାରଖି କରିଦେଉଛି। ଅଟା କାଢ଼ୁଛି ଏବେ, ଅଟା ଟିକେ ଦଳିଦେବି, ତାପରେ ଯିବି ମୋ ପୁଅକୁ ଟିକେ ଉଠେଇ ଆଣିବି। ତା କାମ ଅଧା ଅଧେ କାମ ସରେଇକି ମୁଁ ଯାଏ ମୋ ପୁଅ ପାଖକୁ, ତାପରେ ତାକୁ ଉଠେଇ ଦିଏ ସକାଳୁ। ତାକୁ ଟିକେ ସକାଳୁ ଉଠେଇକି ନ ବୁଲାବୁଲି କଲେ ସେ ଉଠିବା ପାଇଁ ଖୋଜେନି। ମୋ ପୁଅ ଆଜି ଟିକେ ଉଠି ଯାଇଛି, କିନ୍ତୁ ଖଟରେ ହିଁ ଅଛି। ସେ ଉଠିନି, ତାକୁ ବ୍ରସ୍ ଫ୍ରସ୍ ଟିକେ କରେଇଦେବି ଯାଇକି। ହାଇ କହିକି ଭିଡ଼ିଓରେ ଆଣିଥିଲି, ହାଇ କହିକି ତାପରେ ଆଉଥରେ ଶୋଇଯାଇଛି। ତାକୁ ଏବେ ଯେଉଁ ଉଠେଇକି ବ୍ରସ୍ ଫ୍ରସ୍ କରେଇଦେବି, ବିସ୍କୁଟ୍ ଦୁଇଟା ଦେଇଦେବି, ତାପରେ ଯାଇକି ତାକୁ ପଛରେ ସବୁ ରୋଷେଇବାସ କରି ସାରିଲା ପରେ ତାପରେ ତାକୁ ଜଳଖିଆ ଖୁଆଇବି।
ହେ ଦେଖ ମୋ ବେଟାକୁ, ଡାଳିମ୍ବ ଖାଉଛି ବସି ବସି। ପାଠ ପଢ଼ିବା ନା ଗନ୍ଧ ନାହିଁ ନା? ଏବେ ପାଠ କରିବି ହେଲେ ସିଧା ପଳେଇବ। ହେ ଦେଖ, ଧରିକି ଭାଗିଲା। ଖଟରେ ନାଇଁ ବେବା, ବେଡ୍ ଗନ୍ଦା ହବ। ଏଇଠି ବସ, ଆସ, ଏଇଠି ବସିକି ଖାଅ, ଆସ, ଯାଅ ସୋଫାରେ ବସିକି ଖାଅ, ଯାଅ ଯାଅ ଭାଇଆ, ଯାଅ ସୋଫାରେ ବସିକି ଖାଇବ, ଯାଅ ଯାଅ, ଖାଇସାର, ତାପରେ ଘର ସଫା କରିବି। ପୁରା ଘରକୁ ଅସନା କରିଦେଇଛ। ଯାଅ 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 ଯାଅ, ମୁଁ ଯାଉଛି, ଲଞ୍ଚ ବନେଇବି, ଯାଅ। ହଁ, ତମେ ଖାଇବ, ଯାଅ ଯାଅ।
12ଟାରେ ଲଞ୍ଚ ବନେଇବା ପାଇଁ ପଳେଇ ଆସିଲି। ଏଇଟା 12ଟାରେ ଲଞ୍ଚ ବନଉଛି। ସବୁ କାମ ଦାମ ସରେଇକି ଖାଇବା, ସମସ୍ତେ ଖାଇ ଖୁଆକୁ ସବୁ ଗଲେ। ବାସନ ଫାସନ ସବୁ ଧୁଆ ଧୁଇ ସରିଲା, ସବୁ ଘର ଦ୍ୱାର ସବୁ ଝାଡ଼ୁ ଝୁଡ଼ା ମାରି ସାରିଲି। ତାପରେ ଆସିଛି, ଖାଲି ମୋ ରୁମ୍କୁ ପକାଇ ଦେଇଛି ମୁଁ। ମୋ ପୁଅ ସେଠି ବସିଥିଲା, ଫଳ ଖାଉଥିଲା ତ ଡାଳିମ୍ବ ଖାଉଥିଲା। ସେ ଖାଇସାରୁ, ତାପରେ ସଫା କରିବି। ଏପଟେ ତରକାରୀ ବସେଇକି ଯିବି, କମ୍ ଆଞ୍ଚରେ ବସେଇ ଦେଉଥିବି, ସେଠି ଯାଇକି ରୁମ୍ ବି ସଫା କରିଦେଉଥିବି। ସେମିତି ଦୁଇ ପଟ ଆଡ଼େ କରିଦେଲେ ହେଇଯାଏ ଶୀଘ୍ର। ଗୋଟେ ଜାଗାରେ ରହିଲେ ଗୋଟେ କାମ ହେବନି। ତାପରେ ପୁଅକୁ ବି ଶୀଘ୍ର ଗଧେଇ ଗୁଧାକୁ ତାକୁ ବି ଖୁଆଇ ଦିଏ। ସେବେ ମୁଁ ଏପଟେ ବି କରୁଥାଏ, ଯାଇ ଯାଇ ସେଇପଟେ କାମ ବି କରୁଥାଏ। ଏପଟେ ଭଜା ବସେଇ ଦେଇକି ଫିର ଆଉ ଥରେ ପଳେଇବି ତା ପାଖକୁ। ପଳେଇ ଆସିଲି ବସେଇ ଦେଇକି ତରକାରୀଟା। ତରକାରୀ ହେଇନି, ଭଜାଟା ବସେଇ ଦେଇକି ପଳେଇ ଆସିଛି। ଘରକୁ କ୍ଲିନ୍ କରିଦେବି, ବହୁତ ମଇଳା କରିଦେଇଥିଲା ଘରକୁ, ତ ଭଲ ଭାବରେ ସବୁ ସଫାସୁତୁରା କରିଦେଉଛି। ଦେଖନ୍ତୁ କେତେ ଅସନା କରିଛି, ଡାଳିମ୍ବ ଖାଇକି ସବୁ କାମୁଡ଼ି କାମୁଡ଼ି ଦେଇଛି, ପକେଇ ଦେଇଛି। ଖାଇବାର ବି ଠିକ୍ ଠିକଣା ନାହିଁ ତାର। ସବୁ ଅଧା ଅଧି ପକେଇଛି ତ ଅଧା ଅଧି ଖାଇଛି। ସବୁ ହାତରେ ସବୁ ଉଠେଇ ଉଠେଇ ନେଇକି ବାହାରେ ଡଷ୍ଟବିନ୍ରେ ପକେଇଲି। ଏବେ ଘରକୁ ଭଲ ଭାବରେ କ୍ଲିନ୍ରେ ଝାଡ଼ୁ ମାରିଦେବି, ତାପରେ ପୋଛା ମାରିଦେବି, ନହେଲେ ଅଠା ଅଠା ଲାଗିବ, ତ ରସ ଗୁଡ଼ା ପଡ଼ିଛି ସବୁ। ବସେଇକୁ କମ୍ ଆଞ୍ଚରେ ପଳେଇଥିଲି, ଫିର ଆସିଲି, ଘର ସଫା କରିଦେଇକି ଆସିଲି। ଶୋଷ ଲାଗୁଥିଲା ତ ପାଣି ଟିକେ ବି ପିଇଦେଲି। କାମ ଦାମ କରିକି ଆସିଲା ଟିକେ ଶୋଷ ବି ଲାଗେ। ମସଲା ପକେଇକି ଟିକେ ଭାଜିଦେବି ତାକୁ। ଡାଲି ଏପଟେ ବସେଇଦେଲି, ତାପରେ ଆଳୁ ପୋଟଳ କଷା କରିଦେଲି। ତାକୁ ଟିକେ ଭାଜି ଦେଇକି ତାର ମସଲା ତା ଉପରେ ପକେଇଦେଲି।
ମୋ ପୁଅର ଲଞ୍ଚ ବନେଇଦେଲି, ତାକୁ ଏବେ ଖୁଆଇବା ପାଇଁ ଆସିଛି।
ରେଡ଼ି ହେଇଗଲା।
ତାକୁ ସେ ପ୍ରଥମେ ଆମ୍ବ ଧରିକି ଖାଇବ।
ଲଞ୍ଚ ତାର ବି ଟିକେ ଅନ୍ୟ କରିଦେଲି ସବୁ କିଛି।
ତାର ଲଞ୍ଚ ହେଇଗଲା ରେଡ଼ି।
ଏବେ
ସମସ୍ତ ଲଞ୍ଚ ଫଞ୍ଚ ବନେଇ ବୁନାକୁ ତାକୁ ଏବେ ଖୁଆଇବା ପାଇଁ ଆସିଲି। ଏଇଟା ଖାଉଛି। Tasty, yummy and tasty. ମିଠା ମିଠା। ଖଟା ଥିଲେ ତୁ ଖାଇ ଦେଇଥାନ୍ତୁ ଯେମିତି। ହଉ ତେବେ ଚାଲ ଖା, ପ୍ରଥମେ ଭାତ ଖା। ଲଞ୍ଚ ବନେଇ ବନା ସାରିଲି, ତାପରେ ଆସିଛି ତାକୁ ଖୁଆଇବା ପାଇଁ। ତାକୁ ଟିକେ ଖୁଆଇ ଦିଏ, ତା ପଛରେ ଦେଖା ହବ। ଇଭିନିଂ ଗାଇଜ୍, ଏବେ ସନ୍ଧ୍ୟା ହେଇଗଲାଣି। ତାକୁ ଜଳଖିଆ ଫଳଖିଆ କରିସାରିଲେଣି ମୋ ପୁଅକୁ। ଏବେ ତାକୁ ଟିକେ ପାଠ ପଢ଼େଇଦେବି, ତାପରେ ଡିନର ବନ୍ଦୋବସ୍ତ କରିବା। ତ ଚାଲନ୍ତୁ ତାକୁ ଟିକେ ପାଠ ପଢ଼େଇବା। ତା ବହି ଖାତା ଗୁଡ଼ା କାଢ଼େ ଏବେ। ଯୋଉ ତ ପାଠ ପଢ଼ୁଛି କହିବା କଥା ନୁହେଁ। ଆୟୁଷ, ଆସ, ପାଠ ଟିକେ ପଢ଼ିଦବ। ଆସିଗଲା। ପାଠ ପଢ଼େଇବା ଟିକେ ବହୁତ ଖୁସାମତି କରିବା ପାଇଁ ପଡ଼ୁଛି, ଭୁଲେଇବା ପାଇଁ ପଡ଼ୁଛି, ପାଖରେ ବିସ୍କୁଟ ଚକୋଲେଟ୍ ରଖିବା ପାଇଁ ପଡ଼ୁଛି, ତାପରେ ଯାଇକି ସେ ଆସୁଛି। କହିଦେ 1 2 3। ହେଇଗଲା, 3ରୁ ର କହିଦେଲା, ମୋତେ ଷ୍ଟପ୍ କଲା। 3 କହ, 4 4 କହ ବାପା। 4 କହ, 5 6 ସରିଗଲା? ଆଚ୍ଛା, ହଉ, ସରିଗଲା। ଆଉ ତୋ ପେନସିଲ୍ ଟିକେ ଦେଖେଇଦେ ତ ଗାଇଜ ମାନଙ୍କୁ, ଟିକେ ପେନସିଲ୍ ଦେଖେଇଦେ। ତୁ କେମିତି ଏଇଟା ପୁରା ଆଉ କେମିତି ଲେଖୁ ବି ଟିକେ ଦେଖେଇଦେ ତ, କେମିତି ପାଠ ସବୁ ଲେଖୁ। ଏଗୁଡ଼ା ସବୁ ଦେଖ କରିଛି ସିଏ, ପାଠ କେମିତି ପଢ଼ିଛି ଦେଖ, ଡ୍ରଇଂ କରିଛି। ଚାଲ, ତୁ ଏଠି କରିକି ଦେଖା, ଗୋଟେ କରିକି ଦେଖା। ଚାଲ, ପାଠ ପଢ଼ିକି ଦେଖାଅ ଟିକେ। ଚାଲ, ପାଠ ପଢ଼ିକି ଦେଖାଅ। ହଁ, ଚାଲ, ଲେଖ ଲେଖ ଲେଖ। ଗାଇଜ ମାନଙ୍କୁ ଦେଖେଇ ଦେବୁ ନା ତୁ କେମିତି ଲେଖି ଜାଣୁ, ତୋତେ କହିବେ ତାପରେ ସୁନା ଛୁଆ। ହୁଁ ହୁଁ ହୁଁ। बिलाई का पूंछ, मामा जी का मूछ। ଏ ରେ, ଏତେ ସୁନ୍ଦର ଲେଖି ଜାଣୁ ତୁ। ଆଉ ଗୋଟେ ଲେଖିବୁ, ଉପରେ ଲେଖ, ଉପରେ ଲେଖ। ଚାଲ ଲେଖ। ଆଚ୍ଛା, A for, B for ନେ ଲ ଲ ସବୁ ମତେ ରୋକେଇ ରୋକେଇ ହିଁ ପାଠ ପଢାଇ ଏ ଛୁଆ। ହଁ, ଗୋଲ ଗୋଲ ଅଣ୍ଡା, सिपाही का डंडा, हाँ, बिलाई का पूंछ, हाँ, मामा जी का मूछ। ତାପରେ? ହଁ, ତାପରେ ବବୁଆ ବୋଲକ। ଆଚ୍ଛା, ତୁ କୋଉ ଗୀତ, କୋଉ ପଏମ ଜାଣିଛୁ କହ ତ ଟିକେ। ଗୋଲ ଗୋଲ ଅଣ୍ଡା ନୁହେଁ। ହୁଁ ହୁଁ ବୁଝ ବୁଝ ବୁଝ। ଆଚ୍ଛା, what is your name?
My mom
My name is Kuldeep. ଭଲରେ କହିବୁ ନା? ଚାଲ, କହ ଏବେ ଭଲରେ। ସେ ପଢୁ ନ ପଢୁ ଟିକେ ବସିବା ଶିଖୁ, ଧୀର ସ୍ଥିର ହଉ। ବହୁତ ଚଙ୍ଗଚଙ୍ଗିଆ ହଉଛି, ତେଣୁକରି ତାକୁ ଟିକେ ଆସିକି ଟିକେ ବସେଇକି ଡ୍ରଇଂର ବହି ଖାତା ସବୁ ଆଣିକି ଦେଇ ଦେଇଛି। ହଁ, ବନା ତ ଗରାଗରି କରୁଛି, ସେତିକିରେ ତାର ବସିବା ଅଭ୍ୟାସ ଟିକେ ହବ। ପାଠ ପଢ଼ା ସେ ଥୋଡ଼ି ଏବେ ପାଠ ପଢ଼ିବ, ଯାହା ବୁଲି ଚାଲିକି କହିଦିଏ ପାଟି ପାଟିରେ, ତ ସେଇଆ ହିଁ କୁହେ। ପଢ଼ ବେଟା, ପଢ଼। ହୁଁ। ଡିନର ବନେଇବା ପଳେଇ ଆସିଲି। ଡିନର ଟିକେ ବନେଇ ଦିଏ ଏବେ କହିକି କିଛି ବନେଇ ନଥିଲି, ପୁଅକୁ ପଢ଼ଉଥିଲି, ଟାଇମ୍ ହେଇଗଲାଣି। ଭଜା ଆଉ ରୁଟି ତ ହେବ କରେ ଏବେ।
ଡିନର ବନେଇବା ପାଇଁ ପଳେଇ ଆସିଲି। କ୍ୟାମେରାକୁ ସେଟ୍ କରୁଥିଲି ଏଇଟା। ମୋ ପୁଅକୁ ପାଠ ପଢ଼ାଇ ପଢ଼ା ସାରିକି ତାପରେ ଆସିଲି। ଏପଟେ ରୁଟି ବନେଇବି, ଏପଟେ ଭଜା ବସେଇଦେବି। ମସଲା ଦେଇକି ଭେଣ୍ଡି ଆଳୁ ଟିକେ ମସଲା ଦେଇକି ଭାଜିଦେବି। ଭେଣ୍ଡି ଆଳୁ ଭାଜି ଦେଉଛି। ସେମିତି ଆଜି କିଛି ସ୍ପେଶାଲ୍ ରେସିପି ନାହିଁ ତ ଆପଣମାନଙ୍କ ସହିତ ସେୟାର କରିନି, ମୁଁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ଭେଣ୍ଡି ଆଳୁ ବସେଇଦେଲି, ଭାଜିଦେବି। ତାପରେ ଏପଟେ ତାୱା ବସେଇକି ରୁଟି ବନେଇଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ please like and share and subscribe କରିଦେବେ ଓ କମେଣ୍ଟ ଦ୍ୱାରା ଜଣାଇବେ ମୁଁ କ'ଣ କଲେ ବେଶୀ ବେଟର୍ ହେବ, ଭଲ ହେବ, ତାହା ବି କହିବେ। ମୁଁ ଏ ଫିଲ୍ଡରେ ନୂଆ ଅଛି, ତେଣୁକରି ମୁଁ କିଛି ଜିନିଷ ଜାଣିନି, ତାକି ଆପଣମାନେ ମୋତେ ବତେଇଲେ ମୁଁ ଆଗକୁ ବଢ଼ିବି। କେମିତିଆ କରିଲେ, କେମିତିଆ କ'ଣ କରିଲେ ଭଲ ହେବ, ବେଷ୍ଟ ହେବ, ତା ମୋତେ ବତେଇଲେ ମୁଁ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଯାହା ଦେଖାଉଛି ମୋ ନିଜ ଲାଇଫ୍ ବିଷୟରେ ହିଁ ଦେଖାଉଛି, ମୁଁ କାହାଠୁ କପି କରିନି, କିଛି ନାହିଁ। ଏଇଟା ମୁଁ ମୋ ଲାଇଫ୍ରେ ଯାହା ହେଉଛି ଆପଣମାନେ ଦେଖିକି ଜାଣୁଥିବେ, ଯେମିତିଆ ମୁଁ ସେମିତିଆ ହିଁ ମୁଁ ଦେଖାଉଛି ସବୁକିଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଥିବ ତ ଟିକେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଡେଲି ଡେଲି ଯାହା କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ମୋ ଛୋଟ ଛୁଆଟା ଅଛି, ତାକୁ ବି ସମ୍ଭାଳେ, ଘର କାମ ବି କରେ, ଆଉ ଆପଣମାନଙ୍କ ସହିତ ବି କିଛି ଟାଇମ୍ ବସିକି କଥା ହେବା ପାଇଁ ବି ଚେଷ୍ଟା କରେ। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆଗକୁ ବଢ଼େ, ତ ମୋତେ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ନିଶ୍ଚିତ ଆଗକୁ ବଢ଼ିବି। ଆଉ ଯଦି ମୁଁ କିଛି ଭୁଲ କରୁଛି, ତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, ମୁଁ ତାହା ଠିକ୍ କରିବି। ଆଉ ରୁଟି ବନାଉଛି, ଆଉ ଗୋଟେ ଭଜା ବସାଇ ଦେଇଛି। ମୋ ପୁଅ ବହୁତ ଦୁଷ୍ଟ ହେଉଛି, ପାଠ ପଢ଼ିବା ପାଇଁ ଖୋଜୁନି। କେମିତି ତାକୁ କେମିତି ଇଏରେ ପାଠ ପଢ଼େଇବି, ତା ମୋତେ ଯଦି ଆପଣ କମେଣ୍ଟ ଦ୍ୱାରା ଜାଣିଥିବେ, ଯାହାର ଛୋଟ ଛୋଟ ଛୁଆ ଅଛନ୍ତି, ଯଦି ପଢ଼ଉଥିବେ, କେଉଁ ଉପାୟରେ ପାଠ ପଢ଼ଉଛନ୍ତି, ମୋତେ କମେଣ୍ଟ ଦ୍ୱାରା ଟିକେ ଜଣେଇବେ ନା। ବହୁତ ଦୁଷ୍ଟ ହେଉଛି, ବସୁନି ପାଠ ପଢ଼ିବା ପାଇଁ। ଯେତେ ତାକୁ ଖେଳ ମଜାକରେ ବସେଇଲେ ଗୋଟେ, ମୁଁ କହୁଛି ବସିବା ହେଲେ ଶିଖୁ, ସେ ତାହା ବି ବସିବା ପାଇଁ ଖୋଜୁନି। ଆଜି ତ ଟୋଟାଲି ସେ ପାଠ ହିଁ ପଢ଼ିନି, ଖାଲି ବସିଗଲା ଉଠିଗଲା। ତ ଯଦି ଆପଣମାନଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ଯଦି ପଢ଼ଉଛନ୍ତି, ଆପଣମାନେ କେଉଁ ଟ୍ରିକ୍ରେ ପଢ଼ଉଛନ୍ତି ମୋତେ କହିଲେ ମୁଁ ବି ସେଇ ଟ୍ରିକ୍ ଦ୍ୱାରା ମୋ ପୁଅକୁ ପଢ଼େଇବି। ତ ଆଜିର ଭିଡ଼ିଓ ଏତିକି ହିଁ। ଆଉ ଗୋଟେ ଭିଡ଼ିଓ ନୂଆ ଭିଡ଼ିଓରେ ଦେଖା ହେବା କାଲି। ତ ସେଇପାଇଁ।
ଡିନର ରେଡ଼ି ହେଇଗଲା, ଆଳୁ ଭେଣ୍ଡି ଭଜା ଆଉ ହର୍ଲିକ୍ସ ମୋ ବେଟା ଖାଉଛି। ସୋମ,